ଫେଲ୍ ମାରିଛି କେନ୍ଦ୍ର ସରକାରଙ୍କ ଅମୃତ ଯୋଜନା ଆଉ ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ପାଣି ମୁନ୍ଦେ ପାଇଁ ପଞ୍ଚାୟତ ଆଗରେ ରାଜପଥରେ ଧାରଣା ଦେଲେ ବଡ଼ପଦା ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ବଡ଼ପଦା ଗ୍ରାମରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଘଟଣା। ରାଜ୍ୟ ସରକାର ବିଶୁଦ୍ଧ ଜଳ ଯୋଗାଣ ପାଇଁ ବସୁଧା ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ କେନ୍ଦ୍ର ସରକାରଙ୍କ ଅମୃତ ଯୋଜନା ମଧ୍ୟ ଅଛି। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। କିନ୍ତୁ ଏବେ ବି ଅନେକ ଗ୍ରାମାଞ୍ଚଳ ଏହି ସୁବିଧାରୁ ବଞ୍ଚିତ। ସ୍ଥାନୀୟ ଲୋକ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ବଡ଼ପଦା ଗ୍ରାମବାସୀ ପ୍ରାୟ 1000 ଉର୍ଦ୍ଧ୍ୱ ଲୋକଙ୍କ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ବିଛା ଯାଇଥିବା ବେଳେ ଆସୁନି ପାଣି। ଗ୍ରାମବାସୀ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗରେ ଅଭିଯୋଗ କରିବା ପରେ ବ୍ଲକ ପ୍ରଶାସନ ତରଫରୁ ଏକ ବୋରୱେଲ୍ ଖୋଳିବା ପାଇଁ ଗାଡ଼ି ଆସିଥିବା ବେଳେ କେଉଁ ଜାଗାରେ ଖୋଳାଯିବ ସେଥିପାଇଁ ବିବାଦ ସୃଷ୍ଟି ହୋଇଥିଲା। ଯାହାଫଳରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ପଞ୍ଚାୟତ ଆଗରେ ଧାରଣା ଦେବା ସହିତ ଜାତୀୟ ରାଜପଥ ଅବରୋଧ କରିଥିଲେ। ଖବର ପାଇ ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ପହଞ୍ଚି ସମସ୍ୟାର ସମାଧାନ କରିବା ସହିତ ଲୋକଙ୍କ ସୁବିଧା ଯେଉଁଠି ସେଇଠି ଖୋଳିବାକୁ କହିଥିଲେ। ଏ ବାବଦରେ ସରପଞ୍ଚଙ୍କ ପ୍ରତିନିଧିଙ୍କ ମତାମତ ନେଇଥିଲେ ମଧ୍ୟ ସେ ଏ ବିଷୟରେ କିଛି ଜାଣିନଥିବା କହିଥିବା ବେଳେ ସମିତି ସଭ୍ୟ ମିତା ଅଧିକାରୀ କହିଛନ୍ତି, ମୁଁ ଲୋକମାନଙ୍କ ପାଖରେ ରହି ବୁଝାଇବାକୁ ଚେଷ୍ଟା କରୁଛି, କିନ୍ତୁ ସରପଞ୍ଚ ଆସୁନାହାନ୍ତି। ନୂଆଗାଁ ବିଡ଼ିଓ ବାସୁଦେବ ନାୟକ କହିଛନ୍ତି ଯେ ଲୋକମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ବ୍ଲକ ପ୍ରଶାସନ ଚେଷ୍ଟା କରୁଛି। ଏଥିରେ ଯିଏ ବାଧା ସୃଷ୍ଟି କରିବ ସେମାନଙ୍କ ନାମରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମାନ ଭାବରେ ଗତ ମାସରେ ବାହାଡ଼ାଝୋଲା ପଞ୍ଚାୟତ ଘଡ଼େଇବନ୍ଧ ଗ୍ରାମବାସୀ ପାଣି ପାଇଁ ବାହାଡ଼ାଝୋଲା ପଞ୍ଚାୟତ ଅଫିସ ତାଲା ପକାଇ ଦେଇଥିଲେ। ଦେଖିବାକୁ ବାକି ରହିଲା ଲୋକଙ୍କ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ବାହାଡ଼ାଝୋଲା ପଞ୍ଚାୟତର ସରପଞ୍ଚ କିମ୍ବା ବ୍ଲକ ପ୍ରଶାସନ କେବେ ସଫଳ ହେଉଛନ୍ତି। ନୟାଗଡ଼ରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, newsonodia.in।